ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଟ୍ୟୁଟୋରିଆଲ୍ ହେଲ୍ପଫୁଲ୍ ଭିଡ଼ିଓ। ଏହି ଭିଡ଼ିଓରେ ଆପଣ ଶିଖିପାରିବେ କି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ କେମିତି ଗୋଟିଏ ଆଣ୍ଡ୍ରଏଡ଼୍ ମୋବାଇଲ୍ ଦ୍ୱାରା ଲିଙ୍କ କରିବା। ଯଦି ଆପଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର କରାଇ ନିଅନ୍ତୁ, ନହେଲେ ଆପଣଙ୍କ ପାନ୍ କାର୍ଡ଼ ଅଗଷ୍ଟ ଲାଷ୍ଟରେ ଡେଡ଼୍ ହେଇଯିବ। ଯଦି ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର ଯିବାର ଆବଶ୍ୟକତା ନାହିଁ। ଆପଣ ନିଜ ମୋବାଇଲରେ ଏହାକୁ ଖୁବ୍ ଅତି ସହଜରେ କରିପାରିବେ। ତ ଆସନ୍ତୁ, ଏହି ପ୍ରୋସେସ୍ ଜାଣିବା ପାଇଁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ପ୍ରଥମେ ଗୁଗୁଲକୁ ଯିବା। ଗୁଗୁଲ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବା incometaxindiaefiling.gov.in। Type କଲା ପରେ ଦେଖନ୍ତୁ, ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଗଲା ସାମ୍ନାକୁ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଲେଖା ହେଇଛି ଲିଙ୍କ ଆଧାର, ସେଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଉଛି। ଏଥିରେ ଲେଖା ହେଇଛି ପାନ୍ ନମ୍ବର, ତାପରେ ଲେଖା ହେଇଛି ଆଧାର ନମ୍ବର, ତାପରେ ଲେଖା ହେଇଛି name on your Aadhaar card। ଆପଣ ପ୍ରଥମେ ପାନ୍ କାର୍ଡ଼ ନମ୍ବର ଫିଲ୍ଅପ୍ କରିବେ, ତାପରେ ନିଜର ଆଧାର ନମ୍ବର ଫିଲ୍ଅପ୍ କରିବେ, ଆଉ ଆଧାର କାର୍ଡ଼ ଉପରେ ଯେଉଁ ନାମଟି ଲେଖା ହେଇଛି ସେଇ ନାମଟି ଫିଲ୍ଅପ୍ କରିବେ। ମୁଁ ମୋର ପାନ୍ କାର୍ଡ଼ ନମ୍ବର ଫିଲ୍ଅପ୍ କଲି, ତାପରେ ଆଧାର ନମ୍ବର ଫିଲ୍ଅପ୍ କରିଦେଉଛି। ଆଉ ଥରେ ଭଲକି ଚେକ୍ କଲା ପରେ ଆଧାର ନମ୍ବର, ପାନ୍ କାର୍ଡ଼ ନମ୍ବର ଠିକ୍ ଅଛି। ତାପରେ ନେମ୍ ଅନ୍ your ଆଧାର, ତ ଏଠିରେ ନିଜର ନାମ ବର୍ତ୍ତମାନ ଲେଖିବା। ଯେହେତୁ ମୋର ନାମ ନରେଶ କୁମାର ସେଠୀ, ତ ମୁଁ ନରେଶ କୁମାର ସେଠୀ ଲେଖିଦେଉଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଇମେଜ୍ ଦେଇଛି। ଏଇ କ୍ୟାପଚାଟାକୁ ଆମେ ତଳ ବକ୍ସରେ ଫିଲ୍ଅପ୍ କରିବାର ଅଛି। ଯେଉଁ କ୍ୟାପଚା ଇମେଜଟି ଦେଖାହେଉଛି, ଆମେ ଫିଲ୍ଅପ୍ କରିବା, ନଚେତ୍ ନିଜର ମୋବାଇଲ ନମ୍ବର ଦେଇ ଆମେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଏହି କ୍ୟାପଚା ଫିଲ୍ଅପ୍ ପରେ ମୁଁ ଲିଙ୍କ ଆଧାରରେ କ୍ଲିକ୍ କଲି। ଦେଖନ୍ତୁ, ଦେଖେଇଲା "PAN card is successfully link with Aadhaar"। ବର୍ତ୍ତମାନ ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହେଇଯାଇଛି। ତ ଏହିପରି ଭାବରେ ଆପଣ ଅତି ସହଜରେ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ଭାବୁଛି ମୋର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ରହିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଆପଣଙ୍କ ପାଇଁ ଏଇଭଳିଆ ଭିଡ଼ିଓ ସବୁବେଳେ ନେଇକରି ଆସିଥାଏ। ତ thanks for watching, bye bye.